ଆମର ଏହା ପ୍ରୋବ୍ଲେମ୍ ହେଉଛି ବହୁତ କି ବିଶୁଦ୍ଧ ପାନୀୟ ଜଳ ଟିକେ ପାଉନାହାନ୍ତି। ସରପଞ୍ଚକୁ ଆମର ଜଣେଇଲୁ ଯେ ଆମର ଟିକେ ବିଶୁଦ୍ଧ ପାନୀୟ ଜଳ ପାଇଁ ବ୍ୟବସ୍ଥା କରନ୍ତୁ, ପାଣିର ମାନ ପରୀକ୍ଷଣ ଟିକେ କରନ୍ତୁ, କିନ୍ତୁ କେହି କଥା ଶୁଣୁନାହାନ୍ତି।
ଦୂଷିତ ପାଣିପିଇ ଗତ ଏକ ବର୍ଷରେ କିଡନୀ ରୋଗରେ 7 ମୃତ, 4 ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତ ନୂଆପଟଣାର ତଅଁଳା ସାହିର ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। 7 ଜଣ କିଡନୀ ରୋଗୀ ମୃତ୍ୟୁବରଣ କରିଥିବା ବେଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଭାସ୍କର ବେହେରା, ନୀର ବେହେରା, ପବିତ୍ର ବେହେରା ଓ ସୁକ୍ରୁ ଦାସ। ଏହି ସାହିରେ ଗୋଟିଏ ନଳକୂଅ ଅଛି। ଏହି ନଳକୂଅ ପାଣିରେ ତେଲିଆ ଅଂଶ ଦେଖିବାକୁ ମିଳୁଛି। ଏହି ନଳକୂପ ପାଣିକୁ ବ୍ୟବହାର କରି ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ସାହିରେ ପାଖାପାଖି 200 ଲୋକ ବସବାସ କରୁଛନ୍ତି। ପଞ୍ଚାୟତ ରାଜ ଜଳଯୋଗାଣ ବସୁଧାରୁ ଆସୁଥିବା ପାଣି ମାତ୍ର 10 ମିନିଟ୍ ପାଇଁ ଦେଉଛି। ହେଲେ ଏହି 10 ମିନିଟ୍ରେ ପାଣି ଯଥେଷ୍ଟ ହେଉନି, ଫଳରେ ଲୋକମାନେ ନଳକୂପ ଉପରେ ଭରସା କରୁଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ସରପଞ୍ଚକୁ ଅନୁରୋଧ କରିବାରୁ ସରପଞ୍ଚ କହୁଛନ୍ତି, ନିଜେ ଯାଇ ଉପରିସ୍ଥ ଅଫିସରଙ୍କୁ ଜଣାଅ, ତୁମ ନଳକୂଅର ଜଳ ଭଲ ଅଛି।
ମୁଁ ଦିବାକର ନାୟକ, ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଘର ହେଉଛି ପ୍ରକୃତରେ ଆକ୍ଚୁଆଲି ମୋ ଘର ହେଉଛି ନୂଆପଟଣା। ଆଉ ନୂଆପଟଣା ତଁଳା ସାହିରେ 8 ଜଣ ଯେଉଁ ମରିଛନ୍ତି ବିଗତ ବର୍ଷରେ, ମୁଁ ସେଥିରେ ସରପଞ୍ଚ ନଥିଲି 10 ବର୍ଷ ପୂର୍ବରୁ। ଏବେ ଯେଉଁ 2 4 ଜଣ ଅଛନ୍ତି, ମୋ କାନକୁ ଆସିଛି, କେବଳ ଲିଖିତ ଆକାରରେ ଆସିନି। ମୁଁ ତାଙ୍କ ସାହିକି ଥରେ ଯାଇଥିଲି ବୁଲି, ସେ ମୋତେ କହୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ନଳକୂଅରୁ ପାଣି ପିଇକି ଆମର କିଡ଼ନୀରେ ଆକ୍ରାନ୍ତ ହେଉଛି। ଏଣୁ ମୁଁ କହିଲି, ତୁମେ ଲିଖିତ ଆକାରରେ ଆମର ସ୍ୱାସ୍ଥ୍ୟ ମେଡ଼ିକାଲରେ ଜଣାନ୍ତୁ ଏବଂ ମୋତେ ଜଣାନ୍ତୁ। ସେ ମୁଁ କହିଥିଲି, କହିକି ଆସିଥିଲି। ଏବେ ତ ମୁଁ ହସ୍ତାଗତ କିଛି କରିନାହାନ୍ତି। ଆଉ ମୁଁ ଜାଣିବାରେ 3 4 ଜଣ ସେ କିଡ଼ନୀ ରୋଗରେ ଆକ୍ରାନ୍ତରେ ଅଛନ୍ତି।
ଏହି ଜଳ ପରୀକ୍ଷା କରାଯାଇ ସ୍ୱଚ୍ଛ ଜଳ ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ଦାବି କରୁଛନ୍ତି। କିଡନୀ ରୋଗର ଚିକିତ୍ସା ନିମନ୍ତେ ଆବଶ୍ୟକ ଡାକ୍ତରୀ ଚିକିତ୍ସା ଯୋଗାଇ ଦେବା ପାଇଁ ଲୋକଙ୍କର ଦାବି ରହିଛି। ଏହି ସାହିର ଖୋଲା କୂପଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାରୁ ଏହା ପୁନରୁଦ୍ଧାର ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରୁଛନ୍ତି।
ମୋର ଘର ନୂଆପଟଣା, ଭାସ୍କର ବେହେରା, ରାସୋଳ ପଞ୍ଚାୟତ। ମୁଁ ତ 4 ବର୍ଷ ହେଲା ପଡ଼ିଛି ଏଠି, ଆଉ ମେଡ଼ିସିନ ଖାଉଛି, ଆଉ ବଳ ନାହିଁ, କିଛି ନାହିଁ, ଚାଲିଛି। ଆଉ କ'ଣ କରିବି? ଏଠି ଆଜି ଯିବା କଥା, ଡାୟାଲିସିସ୍ ଚାଲିଛି ଢେଙ୍କାନାଳ।
ମୋ ନାଁ ନୀର ବେହେରା, ରାସୋଳ, ଆଉ ନୂଆପଟଣା। ଆଉ ମୋର 4-5 ବର୍ଷ ହେଲା କିଡ଼ନୀ ଖରାପ ହେଲାନି, ପଇସା ତ ବହୁତ ଖର୍ଚ୍ଚ ହେଲାନି, ଯାହା ସାହାଯ୍ୟ ସହଯୋଗ କରିଛ ବୋଲେ।
ମୋ ନାଁ ଡାଳିମ୍ବ ବେହେରା, ରାସୋଳ ପଞ୍ଚାୟତ, ଗାଁ ନୂଆପଟଣା। ମୋ ସ୍ୱାମୀଙ୍କର 4 ବର୍ଷ ହେଲା କିଡ଼ନୀ ଖରାପ ହେଲାନି। ବହୁତ ପଇସା ପତ୍ର ଖର୍ଚ୍ଚ କଲିନି, ଆଉ ଖର୍ଚ୍ଚ କରିବାକୁ ମୋର ସମ୍ବଳ ନାହିଁ। ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଏଥିପାଇଁ ମୋର ଆପତ୍ତି।
ଘର ରାସୋଳ ପଞ୍ଚାୟତ, ନୂଆପାଟଣା ଗ୍ରାମର ତଳା ସାହିରେ। ଆମର ପ୍ରୋବ୍ଲେମ୍ କି ଆମର ଏଠି ବିଶୁଦ୍ଧ ପାନୀୟ ଜଳ ଟିକେ ବ୍ୟବହାର କରିବା ପାଇଁ ନାହିଁ। ଗୋଟିଏ ନଳକୂପ, ନଳକୂପର ପାଣିରେ ଆମର ବହୁତ ଲୁହା ଗୁଣ୍ଡ ଆଉ ତା'ର ଅଏଲ୍ ଟାଇପ୍ର ଆସୁଛି। ତ ଏଇ ପାଣି ବ୍ୟବହାର କରି ଆମର ପାଖାପାଖି ଏଠି କିଡ଼ନୀ ରୋଗରେ 7-8 ଜଣ ମୃତ୍ୟୁବରଣ କଲେନି, ଆଉ ବର୍ତ୍ତମାନ ବି 4-5 ଜଣ ଟ୍ରିଟମେଣ୍ଟ ଚାଲିଛନ୍ତି। ଆମର ଏହା ପ୍ରୋବ୍ଲେମ୍ ହେଉଛି ବହୁତ କି ବିଶୁଦ୍ଧ ପାନୀୟ ଜଳ ଟିକେ ପାଉନାହାନ୍ତି। ସରପଞ୍ଚକୁ ଆମର ଜଣେଇଲୁ ଯେ ଆମର ଟିକେ ବିଶୁଦ୍ଧ ପାନୀୟ ଜଳ ପାଇଁ ବ୍ୟବସ୍ଥା କରନ୍ତୁ, ପାଣିର ମାନ ପରୀକ୍ଷଣ ଟିକେ କରନ୍ତୁ, କିନ୍ତୁ କେହି କଥା ଶୁଣୁନାହାନ୍ତି। ତେଣୁ ଆମର ସରକାରଙ୍କ ଅନୁରୋଧ ଯେ ଆମର କେମିତି ଏଇ ପାଣିର ଯେଉଁ ବ୍ୟବହାର କରାଯାଉଛି, ପାଣିର ମାନ ପରୀକ୍ଷଣ କରାଯାଇ ଆଉ କିଡ଼ନୀ ରୋଗ କେମିତି ଆଗକୁ କେମିତି ଆଫେକ୍ଟ, ଲୋକମାନେ କୌଣସି ଆଫେକ୍ଟ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେଇ କିଛି ସୁବ୍ୟବସ୍ଥା କଲେ ଆମେମାନେ ବହୁତ ଖୁସି ହେବୁ। ଆଉ
ପାଣି ଖରାପ ଲାଗି ଆମେ ସବୁ ଜଣାଉଛୁ, ସରପଞ୍ଚ ଶୁଣୁନାହାନ୍ତି। ପାଣି ବଢ଼ୁଛି ବୋଲି କହୁଛନ୍ତି, ଆସୁନି ସପ୍ଲାଇ ପାଣି ଟିକେ ଆମେ ପାଉନୁ। ଆଉ କ'ଣ ଆଉ କହିବୁ, ଏଇଟାକ ଟିକେ ବୁଝିବେ ଆମ କଥା।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।